ନମସ୍ତେ। ଆମେ ଆଲୋଚନା କରୁଥିଲେ ରମାକାନ୍ତ ରଥଙ୍କ ରଚିତ କବିତା ଲଣ୍ଠନ, ଏବଂ ଏଇ ଲଣ୍ଠନ କବିତାଟି ତାଙ୍କର କେତେ ଦିନର କବିତା ସଂକଳନର ଯେଉଁ ଦୁଇଟି ଭାଗ ଅଛି, ସେ ଦୁଇଟି ଭାଗରୁ ଗୋଟାଏ ଭାଗ ହେଉଛି ବହୁତ ଦିନର ଏବଂ ଆଉ ଗୋଟେ ଅଛି ଅଳ୍ପ ଦିନର। ଦୁଇଟାରେ ପ୍ରାୟ ଆମର 32ଟି ପାଖାପାଖି କବିତା ଅଛି ଏବଂ ତା ସହିତ ପୃଷ୍ଠବନ୍ଧ। ତାଙ୍କର ପ୍ରତ୍ୟେକ ସଂକଳନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୃଷ୍ଠବନ୍ଧ, ଏବଂ ଏଇ ପୃଷ୍ଠବନ୍ଧ ଭିତରେ ଯେପରି କବିତାକୁ ବୁଝିବାର କିଛି କିଛି ଚାବିକାଠି ସେ ଆମକୁ ଦେବାର ପ୍ରୟାସ କରିଛନ୍ତି। ଏମିତିକି କେତେ ଦିନର ପୃଷ୍ଠବନ୍ଧରେ ସେ କହିଛନ୍ତି ଯେ ମୋର ପ୍ରତ୍ୟେକ କବିତାର ପାଇଁ ଏମିତି ଗୋଟିଏ ସ୍ୱତନ୍ତ୍ର ସ୍ୱତନ୍ତ୍ର ଆଲେଖ୍ୟ ଲେଖିବାର ପ୍ରୟୋଜନ ଅଛି, ନହେଲେ ତାହା ବୁଝା ପଡ଼ିବ ନାହିଁ। ତେଣୁ ସେ ସେଇ ପୃଷ୍ଠବନ୍ଧରେ ମଧ୍ୟ ଏକଥା ଉଲ୍ଲେଖ କରିଛନ୍ତି। ଆମେ ପୂର୍ବରୁ ବି ଆଲୋଚନା କରିଥିଲେ ଯେ କବି ସାଧାରଣତଃ ଯାହା ଲେଖେ ତାହା ହେଉଛି ଦୈନନ୍ଦିନ ଅଭିଜ୍ଞତାର ସିଧାସଳଖ ପ୍ରକାଶ କରିବାକୁ ଆଗ୍ରହୀ କରିବ କାହିଁକି, କାରଣ ପାଠକ ମଧ୍ୟ ସେତକ କରିପାରନ୍ତା। ଏହାକୁ ଅନେକ ସମୟରେ ସିଧାସଳଖ ପ୍ରକାଶ କରାଯାଇପାରିବ ନାହିଁ। ତେଣୁ ଯେଉଁ ଅନୁଭୂତି, ଅଭିଜ୍ଞତା, ଭାବନା କବି ଶବ୍ଦରେ ରୂପ ଦେବାକୁ ଚାହୁଁଛନ୍ତି, ପ୍ରଥମରୁ ତାହା ଅସମର୍ଥ ବା ଅକ୍ଷମ ବୋଲି ସେ କହିଦେଉଛନ୍ତି। ଏବଂ ତାପରେ ବି ସେ କହୁଛନ୍ତି ଯେ କେତେକ ମୌଳିକ ଚେତନା ଯଥା କ୍ଷୁଧା, ତୃଷା, ପ୍ରେମ ପ୍ରଭୃତି ଶବ୍ଦମାନଙ୍କ ମାଧ୍ୟମରେ ସହଜରେ ପ୍ରକାଶିତ ହୁଅନ୍ତି ନାହିଁ। ତୃତୀୟରେ ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସେ କହୁଛନ୍ତି ଯେ ମୌଳିକ ଚେତନାମାନଙ୍କର ବ୍ୟକ୍ତିଗତ ଅଭିବ୍ୟକ୍ତି ଦ୍ୱାରା ଜଣେ ସାହିତ୍ୟିକ ଅନ୍ୟ ଜଣଙ୍କ ଠାରୁ ବାରି ହୁଏ। ସୁତରାଂ ଅଭିଜ୍ଞତା ସାଧାରଣ ଓ ଗୋଷ୍ଠୀଗତ ହେଲେ ସୁଦ୍ଧା ତାହାର ବ୍ୟକ୍ତିଗତ ଅଭିବ୍ୟକ୍ତି ଦ୍ୱାରା ହିଁ ସାହିତ୍ୟର ଗୁଣ ନିର୍ଦ୍ଦିଷ୍ଟ ହୁଏ। ଏଇ ଅଭିବ୍ୟକ୍ତିର ଅଭାବ ଯେଉଁ ସାହିତ୍ୟରେ ଯେତେ ବେଶୀ, ତାର ଗୁଣ ସେତେ କମ୍। ତେଣୁ ଏଇ ପାରାମିଟରରେ, ଏଇ ଆଧାରରେ ଆମେ ତାଙ୍କର ଏଇ ଲଣ୍ଠନ କବିତାକୁ ଆଲୋଚନା କରିପାରିବା। ତେଣୁ କେତେ ଦିନର ସଂକଳନର 16 ନମ୍ବର କବିତା ହେଉଛି ଲଣ୍ଠନ, ଏବଂ ଲଣ୍ଠନ ପୂର୍ବର କବିତା ଗୁଡ଼ିକ ୟା ପୂର୍ବ କ୍ଲାସ୍ରେ ଆମେ ଭୟଠାରୁ ଆରମ୍ଭ କରି ଆଶା ପର୍ଯ୍ୟନ୍ତ ଯେଉଁ 15ଟି କବିତା ଅଛି, ସଂକ୍ଷେପରେ ସେ ସମ୍ପର୍କରେ କିଛି ଆଲୋଚନା କରିଥିଲେ। ଏବଂ ସେଇ ଭିତରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ କବିତା ଥିଲା ଚନ୍ଦ୍ରମାର ଚୁଡ଼ି ଏବଂ ବାଘାବଲୋକନ, ଗରୁଡ଼, ଅରୁନ୍ଧତୀ, ଏଗୁଡ଼ିକ ହେଉଛି ତାଙ୍କର ଗୋଟିଏ ଗୋଟିଏ ଶ୍ରେଷ୍ଠ କବିତା, ଯଦିଓ ଦୁର୍ବୋଧ୍ୟ ନିଃସନ୍ଦେହ। ତେବେ ଲଣ୍ଠନକୁ ଯଦି ଆମେ ଆଲୋଚନା ଭିତରକୁ ଆଣିବା, ତେବେ ଲଣ୍ଠନ ଭିତରେ ଗୋଟାଏ ବାକ୍ୟରେ କହିହେବ ଯେ ସମୁଦାୟ କବିତାର ଭାବବିନ୍ଦୁ ମଣିଷର, କବିଙ୍କର ସମ୍ଭାବନା ଆଉ ସୀମାବଦ୍ଧତା, ଏ ଦୁଇଟା ଯାକ ଜିନିଷକୁ ଗୋଟାଏ ଜାଗାରେ ସେ ଉପସ୍ଥାପନ କରିଛନ୍ତି ଲଣ୍ଠନ କବିତାରେ। ଲଣ୍ଠନରେ ସାଧାରଣତଃ ଆମେ ଯଦି ବୁଝିବା, ଏକ ନିଃସନ୍ଦେହ ଏହା ହେଉଛି ପ୍ରତୀକଧର୍ମୀ କବିତା, ପ୍ରତୀକାତ୍ମକ କବିତା, କିନ୍ତୁ ଏ ପ୍ରତୀକ ଅଧିକ ମାତ୍ରାରେ ବ୍ୟକ୍ତିଗତ, ଯାହା ସାଧାରଣରେ ସାଧାରଣ ପାଠକ କଦାପି ସହଜରେ ବୁଝିପାରିବ ନାହିଁ। ତେଣୁ ଏଇ ଯେଉଁ ବ୍ୟକ୍ତିଗତ ପ୍ରତୀକ ବ୍ୟବହାର କରିଛନ୍ତି, ସାଧାରଣ ଭାବରେ ଆମେ ଏଠି ଦୁଇଟା ଜିନିଷର କଥା କହିବା। ଗୋଟେ ହେଉଛି ଲଣ୍ଠନର ସ୍ଥୂଳ ଅବୟବ ସଂରଚନା, ଏବଂ ସେଇ ଅବୟବ ସଂରଚନା ଭିତରେ ଆମେ ଦେଖୁଛେ ଗୋଟେ ଟିଣର ଫ୍ରେମ୍, ଛାଞ୍ଚ, ଏବଂ ଟିଣ ଭିତରେ କାଚ, ଏବଂ ମଝିରେ ଯାହା ତାହା ହେଉଛି ଜ୍ୱଳନଶୀଳ ଅଗ୍ନି।
କାଚ ଯେଉଁ କଲେଇ ଛଡ଼ା ଟିଣ ଭିତରେ ବତି ଅଛି, କିରୋସିନ ଅଛି, ସେଠୁ ଧୂଆଁ ନିର୍ଗତ ହେବ, ସେ ଭିନ୍ନ କଥା, ଆଲୋକ ଦେବ, ଉତ୍ତାପ ଦେବ, ତାହା ମଧ୍ୟ ତାହା ହେଉଛି ପରିଣାମର କଥା। ତେବେ ସ୍ଥୂଳ ଦୃଷ୍ଟିରେ ଦେଖିଲେ ଏଇ ଯେଉଁ କାଚର ଯେଉଁ ଲାଗିଛି, ଯେଉଁ ଫ୍ରେମ୍ରେ କାଚ ଲାଗିଛି, ତାହା ହେଉଛି କବିଙ୍କର ବ୍ୟକ୍ତି ମଣିଷକୁ ସୀମାବଦ୍ଧ କରିବାର ପ୍ରୟାସ। ଏବଂ ଏଇ ସୀମାବଦ୍ଧତା, ଅନ୍ତିମ ସୀମାବଦ୍ଧତା ମଣିଷର ହେଉଛି ମୃତ୍ୟୁ, ଏବଂ ତା ପୂର୍ବରୁ ମଧ୍ୟ ଅନେକ ସୀମାବଦ୍ଧତା ଅଛି, ଯଥା ତାର ଭୂଗୋଳ, ତାର ପରିବେଶ, ତାର ପ୍ରକୃତି, ତାର ଲିଙ୍ଗ, ତାର ଭାଷା, ତାର ବାପା ମା। ଏଇ ଯେଉଁ ସୀମାବଦ୍ଧତା ସମ୍ପର୍କରେ ସଂସାରର ପ୍ରତ୍ୟେକ ମଣିଷର ଜୀବନର ଗୋଟେ ନିର୍ଦ୍ଦିଷ୍ଟ ସମ୍ଭାବନା ଅଛି ଏବଂ ସୀମାବଦ୍ଧତା ମଧ୍ୟ ଅଛି। ଯେଉଁଟା କହିଲି ଅଲ୍ଟିମେଟ୍ ସୀମାବଦ୍ଧତା ହେଉଛି ମୃତ୍ୟୁ। ସ୍ଥିତିବାଦୀ ଦର୍ଶନରେ ବା ଅସ୍ତିତ୍ୱବାଦୀ ଦର୍ଶନରେ, ଯେଉଁଟାକୁ ଆମେ ଦସ୍ତୋଭସ୍କିଙ୍କର କଥା ସେଇ ପୃଷ୍ଠବନ୍ଧରେ ସେ ଲେଖିଛନ୍ତି କେତେ ଦିନର ସଂକଳନରେ, ସେ ଅସ୍ତିତ୍ୱବାଦୀ ଦର୍ଶନ ଦ୍ୱାରା ମଧ୍ୟ ଗଭୀର ଭାବରେ ପ୍ରଭାବିତ ହେଇଛନ୍ତି। ଏବଂ ଅସ୍ତିତ୍ୱବାଦୀ ଦର୍ଶନର ଗୋଟେ ପ୍ରମୁଖ ଉପାଦାନ ହେଉଛି ଏଇ ସୀମାବଦ୍ଧତା, ଏବଂ ଏ ସୀମାବଦ୍ଧତାକୁ ସେ ଅତିକ୍ରମ କରିବାକୁ ଚାହେଁ। ମିଥ୍ ଅଫ୍ ସିସିଫସ୍ କାହାଣୀ ଜାଣିଥିବେ ଗ୍ରୀକର, ଯେଉଁଟା କାମ୍ୟୁଙ୍କର ପ୍ରବନ୍ଧ ଅଛି ସେ ବାବଦରେ, The Myth of Sisyphus and Other Essays ବୋଲି। ତେଣୁ ସେ ସିସିଫସ୍ ତାର ସୀମାବଦ୍ଧତା ହେଉଛି ସେ ପଥରକୁ ଘୋଷାରି ଘୋଷାରି ପର୍ବତ ଶିଖରରେ ପହଞ୍ଚେଇବ, ଯଦ୍ୱାରା ସାପମୁକ୍ତ ହେବ। କିନ୍ତୁ ପଥରର ଭାଗ୍ୟ ବା ସିସିଫସ୍ର ଭାଗ୍ୟ, ପଥର ଯେଉଁ ମୁହୂର୍ତ୍ତରେ ଶିଖରରେ ଥୋଇବାର ପ୍ରଯତ୍ନ କରିବ, ସେଇ ମୁହୂର୍ତ୍ତରେ ସେ ତଳକୁ ଗଡ଼ିଯିବ। ସିସିଫସ୍ ତଳକୁ ଆସିବ, ପୁଣି ସେ ପଥରକୁ ଘୋଷାରି ନେବାର ପ୍ରୟାସ କରିବ। ଇଏ ସାଧାରଣ ମଣିଷର ଭାଗ୍ୟ ଯେମିତି, ଲଣ୍ଠନ କବିତାରେ ଅଗ୍ନିର ସାଧାରଣ ପ୍ରତୀକ ହିସାବରେ ଏଠି ସେ ମଣିଷର କାମନା ବାସନାର ରୂପ ହିସାବରେ ଗ୍ରହଣ କରିଛନ୍ତି। ନିଃସନ୍ଦେହ ଏ ଅଗ୍ନି ଆସ୍ପୃହା, ଆଧ୍ୟାତ୍ମିକ ଅନୁଭୂତି ବା ତମୋସମା ଜ୍ୟୋତିର୍ଗମୟ ଭଳିଆ କାମନା ନାହିଁ, ଉତ୍ତରଣ ନାହିଁ। ଇଏ ସାଧାରଣ ବ୍ୟକ୍ତି, ସଭ୍ୟ, ଶିକ୍ଷିତ, ଆଧୁନିକ ମଣିଷ, ଯିଏ ଦେହ ପ୍ରାଣ ମନର ସ୍ତର ଭିତରେ ହିଁ ସେ ବଞ୍ଚେ, ଅଧିକ ଉଜ୍ଜଳ ବା ଅଧିକ ଉଚ୍ଚତର ତାର ଯେଉଁ ସମ୍ଭାବନା ବା ତାର ଚେତନାର ସ୍ତର, ଯେଉଁଟାକୁ ଆମେ ତାର ବିଜ୍ଞାନମୟ କୋଷ ବୋଲି କହିବା କିମ୍ବା ଆନନ୍ଦମୟ କୋଷ ବୋଲି କହିବା, ସେ ସମ୍ପର୍କରେ ତାର କୌଣସି ସଚେତନତା ନାହିଁ। ତ ଏମିତି ଗୋଟିଏ ସୀମାବଦ୍ଧ ମଣିଷର ସ୍ୱରୂପକୁ ଲଣ୍ଠନ କବିତା ଭିତରେ ମାତ୍ର 14ଟି ଧାଡ଼ିରେ ସେ ଉପସ୍ଥାପନ କରିଛନ୍ତି। ପ୍ରଥମ ଚାରି ଧାଡ଼ି ହେଉଛି ଏମିତି: କିରାସିନି, କିଛି ଧୂଆଁ, ବତି ଶିଖା ଏବଂ କିଛି କୀଟ, ଏ ସମସ୍ତ ଏକାକାର ଏ ଧାତବ ପରିବେଷ୍ଟନୀରେ, ଏ କଲେଇ ଛଡ଼ା ଟିଣ ପେଟ ତଳେ ଅଗ୍ନିର ସମୁଦ୍ର ଢେଉ ଭାଙ୍ଗି ଜଳୁଅଛି ଭୟଙ୍କର କୃଷ୍ଣ ରଜନୀରେ। ତେଣୁ ପ୍ରଥମ ଦୁଇ ଧାଡ଼ି ଭିତରେ ଯାହା କଥା କୁହାହେଇଛି, ତାହା ଆପାତତଃ ଆମେ ଲଣ୍ଠନର ସାମଗ୍ରିକ ପରିବେଶ ବା ପରିଚୟ ତା ମାଧ୍ୟମରେ କିଛି ପାଉଛେ। ଯଦି ତାକୁ ଆମେ ସାମାନ୍ୟ ପ୍ରସାରିତ କରିକି ଦେଖିବା, ଏବଂ ପ୍ରସାରଣର ଅର୍ଥ ହେଉଛି ସମୁଦାୟ ପୃଥିବୀକୁ ମଧ୍ୟ, ଯେଉଁ କିରୋସିନି, କିଛି ଧୂଆଁ, ବତି ଶିଖା ଓ କିଛି କୀଟ, ଯଦି ଏ ଚାରୋଟି ଯାକ ଜିନିଷକୁ ଆମେ ଦେଖିବା, ଏ ଚାରୋଟି ଯାକ ଜିନିଷ ନିଃସନ୍ଦେହ ସାଧାରଣ ଭାବରେ ମଣିଷ ଜୀବନରେ ସୌନ୍ଦର୍ଯ୍ୟ, ସୁଖ, ଆନନ୍ଦ, ଉଷ୍ମତା ବା ଉତ୍ତାପ ଏସବୁ ଜିନିଷ କିଛି ଦେଉନାହାନ୍ତି। ତେଣୁ ଅସ୍ୱସ୍ତିକର, କଦାକାର ବା ନିଃସନ୍ଦେହ ଭାବରେ ରୁଗ୍ଣ ପରିବେଶ। ଏ ପରିବେଶ ବିରୂପ ବା କୁରୂପ।
ଏବଂ ଆମର ବିଂଶ ଶତାବ୍ଦୀ ଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ପୃଥିବୀ ଏମିତି ଏ ଫୁଲ, ଚନ୍ଦ୍ର, ଜ୍ୟୋତ୍ସ୍ନା, ଆମେ ଯଦି କହିବା ମଳୟ ପବନ, କୋଇଲିର କୁହୁତାନ, ଏମିତି ରୋମାଣ୍ଟିକ୍ ପ୍ରବଣତା ଆମର ଜୀବନରେ ପ୍ରାୟତଃ ସରିଯାଇଛି। ଏବଂ ଏ ସରିବାର ଅନୁଭୂତି ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ୟୁରୋପର କବିମାନେ କରୁଥିବା ବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ପୃଥିବୀର ଅନ୍ୟ ପ୍ରାନ୍ତର କବିମାନେ କରିବାର ପ୍ରଯତ୍ନ କରିଛନ୍ତି। ଯଦିଓ ତାର ପ୍ରାସଙ୍ଗିକତା କେତେ ସେ ଭିନ୍ନ ରକମର କଥା, କିନ୍ତୁ ବୁଦ୍ଧିରେ, ବୌଦ୍ଧିକତା ଦୃଷ୍ଟିରୁ, ଚେତନାଗତ ଦୃଷ୍ଟିରୁ, ଚିନ୍ତା ରାଜ୍ୟରେ ପ୍ରାୟ ପୃଥିବୀର ଅଧିକାଂଶ ଦେଶର କବିମାନେ ସେଇ T.S. Eliot, W.B. Yeats, Auden, Spender ଏଇମାନଙ୍କୁ ଆଧାର କରିକି କବିତା ଲେଖିବାର ପ୍ରୟାସ କରିଛନ୍ତି। ତେଣୁ ଏମାନଙ୍କ କବିତାରେ ସେଇ ଭାବନା ଯେଉଁ ଆରମ୍ଭରୁ କହିଥିଲି ଯେ ଗୋଟାଏ ପଟେ କିଛି ସମ୍ଭୂତ ଏବଂ ମାନେ ଅଛି, ସରି, ସମ୍ଭାବନା ଏବଂ ଆଉ ଗୋଟେ ପଟେ ସୀମାବଦ୍ଧତା, ଏ ଦୁଇଟା ଭିତରେ ଯନ୍ତ୍ରଣାରେ ଛଟପଟ ହେବା ଯେମିତି ମଣିଷର ଭାଗ୍ୟ, ତାହା ହିଁ ଲଣ୍ଠନ କବିତାର ସାରାଂଶ। ତେଣୁ ପ୍ରଥମ ଦୁଇ ଧାଡ଼ି ଭିତରେ ଆମେ ଦେଖିଲେ ଯେ କିରୋସିନି, କିଛି ଧୂଆଁ, ବତି ଶିଖା ଏବଂ କିଛି କୀଟ, ମାନେ ଆଲୁଅ ଜଳୁଛି, ମୁଗ୍ଧ ପତଙ୍ଗ ସେଠି ନିଜକୁ ଆତ୍ମାହୁତି ଦେବା ପାଇଁ ଯେମିତି ଧାଇଁ ଆସେ ତା ଭିତରକୁ ଆସୁଛି, ଏବଂ ଏ ସମସ୍ତ ଏକାକାର ଏ ଧାତବ ପରିବେଷ୍ଟନୀରେ, ଲୁହାର ଯେଉଁ ଟିଣରେ ଯଦି କୁହାଯିବ, ଯେଉଁ ଲଣ୍ଠନ ତିଆରି ହେଇଛି ଏବଂ ସେଇ ଲଣ୍ଠନର ଭୂମିରେ ବେସ୍ରେ ଯେଉଁ କଲେଇ ଛଡ଼ା ଟିଣର ପେଟ ତଳେ ରହିଛି ଅଗ୍ନିର ସମୁଦ୍ର। ଅଗ୍ନିର ସମୁଦ୍ର କହିବାର ଅର୍ଥ ହେଉଛି ଇଏ ପ୍ରତ୍ୟେକ ବ୍ୟକ୍ତିର ସମ୍ଭାବନା। ଇଏ ଯଦି ବାସ୍ତବିକ ସମ୍ଭୂତ ସ୍ତରକୁ ଆସିଯିବ, ଏ ଅଗ୍ନି ବିଶ୍ୱଗ୍ରାସ କରିବ, ଏ ସୃଷ୍ଟିକୁ ଧ୍ୱଂସ ମଧ୍ୟ କରିଦେଇ ପାରିବ। ତେବେ ଏଇ ଅଗ୍ନି କିନ୍ତୁ ସୀମାବଦ୍ଧ ହେଇକି ଅଛି, ନିୟନ୍ତ୍ରିତ ହେଇକି ଅଛି, ଅନୁଶାସନକୁ ସେ ମାନିଛି, ମାନେ ସେ କଦାପି ଡେଇଁ ପାରିବ ନାହିଁ, କାଚର ପରିଧିକୁ ଅତିକ୍ରମ କରିଯାଇ ପାରିବ ନାହିଁ। ଏବଂ ସେଇ ଯେଉଁ ଅଗ୍ନିର ସମୁଦ୍ର ଢେଉ ଭାଙ୍ଗି ଜଳୁଅଛି ଭୟଙ୍କର କୃଷ୍ଣ ରଜନୀରେ, ମାନେ ଚାରିଆଡ଼େ ଆମର ଯେଉଁ ପୃଥିବୀର ପରିବେଶ କବି ଦୃଷ୍ଟିରେ ସେ କହିବାକୁ ଚାହୁଁଛନ୍ତି ଯେ ଏମିତି ଏକ କୃଷ୍ଣ ରଜନୀରେ, କଳା ରାତ୍ରିରେ ଏଇ ଅଗ୍ନିର ସମୁଦ୍ର ଜଳୁଛି ଏବଂ ତାର ଆଧାର ହେଉଛି କେଉଁଠି ନା ସେ କଲେଇ ଛଡ଼ା ଟିଣ ଭିତରେ ତେଲ ହିସାବରେ ଅଛି, ବତି ବାଟ ଦେଇକି ଜଳୁଛି, କିନ୍ତୁ ସମ୍ଭାବନାର ସ୍ତରରେ ତାହା ହେଉଛି ଅଗ୍ନିର ହିଁ, ମାନେ ସମୁଦ୍ରର ହିଁ ଗୋଟିଏ ରୂପ, ଯେଉଁଟା ପରଧାଡ଼ିରେ ସେ ସ୍ପଷ୍ଟ କରୁଛନ୍ତି। ନିଆଁ ଜଳେ ପୋଷା ମାନି ମାନି ଏଇ ଟିଣର ପରିଧି, ସର୍କସର ବାଘ ପରି ଏ ଦୁର୍ଦାନ୍ତ ନିଆଁ ସୁନା ପିଲା, ସତେ ବା ଏ କଳା କଳା ଟିଣ ସାଙ୍ଗେ ପରିଚୟ ନାହିଁ, ସତେ ବା ସେ ଜାଣେ ନାହିଁ କିପରି ଏ ଲଣ୍ଠନ ତାତିଲା। ଯିଏ ଜଳୁଛି, ଯେଉଁ ନିଆଁ ଜାଳୁଛି, ଯାହାକୁ ଏଠି ସାଧାରଣରେ କବିତାରେ କୁହାଯାଏ ଯେ ମଣିଷର ଲିବିଡୋ ବା ଉଦଗ୍ର ଶାରୀରିକ କାମନା ବାସନା, ମାନେ ତା ଭିତରେ ପ୍ରଚଣ୍ଡ ଶାରୀରିକ କ୍ଷୁଧା ଅଛି, ଦୈହିକ କ୍ଷୁଧା ଅଛି, କିନ୍ତୁ ଏଇ ଯେଉଁ ଧାତବ ପରିବେଷ୍ଟନୀ, ମାନେ ଲଣ୍ଠନର ପରିବେଶ, ଯେଉଁ କାଚର ପରିବେଷ୍ଟନୀ ଏବଂ କାଚକୁ ଆଧାର କରି ହୁଏତ ଜଳୁଛି, ଏ ଯେଉଁ ଟିଣ ଅଛି, ଯେଉଁ ସେ ଟିଣ ଭିତରେ ହିଁ ସେ ଜଳୁଛି। କେମିତି ନା ପୋଷା ମାନି। ମଣିଷ ଯେମିତି ବିଭିନ୍ନ ରକମର ନୀତି ନିୟମ, ପାପ ପୁଣ୍ୟ, ଧର୍ମ ଅଧର୍ମ, ସେ ତାକୁ ମାନିକି ଚଳିବାର ପ୍ରୟାସ କରେ। ଅନ୍ୟଥା ଯଦି ସେ ବି ପଶୁମାନଙ୍କ ଭଳିଆ ବଞ୍ଚନ୍ତା, ତାହେଲେ ମଣିଷ ସମାଜ ଆଜି ଯେଉଁ ସ୍ତରରେ ପହଞ୍ଚିଛି ବିବର୍ତ୍ତନର, ସେଇ ସ୍ତରକୁ ସେ ପହଞ୍ଚି ପାରନ୍ତା ନାହିଁ। ସେ ବି ସେଇ ଆଦିମ ବଣ ମଣିଷ ହେଇକି ରହିଥାନ୍ତା। ମାନେ ହୁଏତ ତାର ପଶୁମାନଙ୍କ ଭଳିଆ ଦଳ ଦଳରେ ବଞ୍ଚିଥାନ୍ତା, କିନ୍ତୁ ଏ ଭାଷା ଶିଖିବା, ଯେତେ ଯାହା ନୂଆ ନୂଆ ଜିନିଷ ହେଇଛି, ଅଗ୍ନିର ଆବିଷ୍କାର ଠାରୁ ଆରମ୍ଭ କରି ଚକ ବାଟ ଦେଇକି ଏତେ ସୁନ୍ଦର ଘର, ବିଜ୍ଞାନ ଯେଉଁ ଆସିଛି, ଏ ଜିନିଷ ସମ୍ଭବ ହେଇପାରିବ ନାହିଁ। ଏମିତିକି ଆଦିମ ମଣିଷମାନଙ୍କ ପାଖରେ ଏ ଭେଦ ମଧ୍ୟ ନଥିଲା, ପୁରୁଷ ଓ ନାରୀର ସ୍ୱତନ୍ତ୍ରତା, ପୁରୁଷ ନାରୀ ଠାରୁ ଶରୀର ଧାରଣରେ ଶରୀରର ଯେଉଁ ଭିନ୍ନତା, ସେ ସମ୍ପର୍କରେ ମଧ୍ୟ ଚେତନା ନଥିଲା। ତ ସେ ଭିନ୍ନ ପ୍ରସଙ୍ଗ। ଆମର ଏଠି ଗୁରୁତ୍ୱପୂର୍ଣ୍ଣ ଜିନିଷଟି ହେଉଛି ଯେ ନିଆଁ ଜଳୁଛି ପଶା ମାନି ମାନି ଏଇ ଟିଣର ପରିଧି। ତେଣୁ ଯେଉଁ ଉଦଗ୍ର କାମନା ବାସନା ତା ଭିତରେ ଅଛି, ଏଠି ଲଣ୍ଠନର କାଚ ଭିତରେ ଯେମିତି ସେ ନିୟମ ମାନିକି ଜଳୁଛି, ସେ କାଚକୁ ଅତିକ୍ରମ କରିକି ଯାଇପାରିବ ନାହିଁ, ସେମିତି ମଣିଷର ଚାରିପଟେ ଯେଉଁ କାମନା ବାସନାକୁ ସୀମାବଦ୍ଧ କିଏ କରିଛି ନା ଏଇ ନୀତି ନୈତିକତା, ପାପ ପୁଣ୍ୟ, ଧର୍ମ ଆଦର୍ଶ, ତାକୁ ମାନିକି ମଣିଷ ଜିଉଁଛି, ତାର ଉଦଗ୍ର କାମନାକୁ ସେ ଚାପି ଦେଉଛି। ଏବଂ ସେଇ ତୁଳନାଟାକୁ ଆଉ ଗୋଟେ ଭିନ୍ନ ରକମର କହିବାର ପ୍ରୟାସ କରିକି ସେ କହୁଛନ୍ତି ଯେ ସର୍କସର ବାଘ ପରି ଏ ଦୁର୍ଦାନ୍ତ ନିଆଁ ସୁନା ପିଲା, ଯେହେତୁ ଏଠି ଆଉ ପବନ ବାହାରୁ ଆସିବ ନାହିଁ ବା ଇଚ୍ଛା କଲେ ମଧ୍ୟ ସେ ହୁତୁ ହୁତେଇ ଜଳିଯାଇ ପାରିବ ନାହିଁ, ସେ ନିୟନ୍ତ୍ରିତ, ଅନୁଶାସିତ, ସଂଯତ ହେଇକି ସେ କେବଳ ସୁନା ପିଲା ଭଳିଆ ଜଳୁଛି। ତେବେ ସେ ଏକଥା ମଧ୍ୟ କହିଛନ୍ତି ପରବର୍ତ୍ତୀ ଧାଡ଼ିରେ, ସତେ ବା ଏ କଳା କଳା ଟିଣ ସଙ୍ଗେ ପରିଚୟ ନାହିଁ। ଏକଥା ମଧ୍ୟ ଆମେ ଯଦି କହିବା ଯେ ସିଧାସଳଖ ଭାବରେ ଏ ନିଆଁର ଏ ଟିଣ ସହିତ ସମ୍ପର୍କ ନାହିଁ, ଇଏ କେବଳ ଗୋଟେ ପ୍ରକ୍ରିୟାରେ, ମାନେ ତେଲ ବତି ଅଗ୍ନିସଂଯୋଗ କରାହେଇଛି ଏବଂ ସେଇ ପ୍ରୋସେସରେ ସେ କେବଳ ଜଳୁଛି। ତେଣୁ ସିଧାସଳଖ ଏ ବସ୍ତୁ ସ୍ଥିତି ତା ଚାରିପଟର ପୃଥିବୀ ସହିତ ସେ ପରିଚିତ ମଧ୍ୟ ନୁହେଁ। ଏପରିକି ପରବର୍ତ୍ତୀ ଧାଡ଼ିରେ ସେ କହିବାକୁ ଚେଷ୍ଟା କରିଛନ୍ତି, ସତେ ବା ସେ ଜାଣେ ନାହିଁ କିପରି ଏ ଲଣ୍ଠନ ତାତିଲା। ତେଣୁ ଏକଥା ମଧ୍ୟ ଆମେ କହିପାରିବା, ସେ କଦାପି ସଚେତନ ନୁହେଁ ଯେ ଏ ଉଦଗ୍ର କାମନା କାହିଁକି ତା ଭିତରେ ସୃଷ୍ଟି ହୁଏ। ଇଏ କେବଳ ହରମୋନ ବା ମସ୍ତିଷ୍କର ନ୍ୟୁରନର କ୍ଷରଣ, ନିର୍ଦ୍ଦିଷ୍ଟ ରକମର ଯେଉଁ କେମିକାଲ ମସ୍ତିଷ୍କରୁ କ୍ଷରଣ ହେଲା ପରେ ମଣିଷ ଭିତରେ ପାଶବିକ ପ୍ରବୃତ୍ତି ଅଧିକ ଉଦଗ୍ର ହୁଏ, ଏ ବାବଦରେ ମଧ୍ୟ 90% ଲୋକମାନେ ସଚେତନ ନୁହନ୍ତି। ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ହିସାବରେ ସେମାନେ ତାକୁ ଗ୍ରହଣ କରିନିଅନ୍ତି। ତେଣୁ ସେଇ ଆଧାରରେ ଆମେ କହିପାରିବା ଇଏ ହେଉଛି ଅଗ୍ନିର ଅସଚେତନତା। ପ୍ରତ୍ୟେକ ବ୍ୟକ୍ତିର ଅଜ୍ଞତା, ସେ ଜାଣେ ନାହିଁ କିପରି ଭାବରେ ତା ଭିତରେ ଏଇ ପାଶବିକ ପ୍ରବୃତ୍ତି, ଲିବିଡୋ ବା ଉଦଗ୍ର ଯୌନ କାମନା କିପରି ସୃଷ୍ଟି ହେଉଛି। କିନ୍ତୁ ଇଏ କ୍ଷୁଧା ତୃଷା ପରି ଏହା ମଧ୍ୟ ଏକ ସ୍ୱାଭାବିକ ପ୍ରକ୍ରିୟା। ଶାରୀରିକ ଅଭିବୃଦ୍ଧି ହେବା ସହିତ ହରମୋନର କ୍ଷରଣ ହେବ ଏବଂ ହରମୋନର କ୍ଷରଣ ହେଲେ ସେଇ ଅନୁସାରେ ସେ ବିକଶିତ ହେବ। ତାକୁ ଭିନ୍ନ ରକମର ଚ୍ୟାନେଲ ଦିଆଯାଇପାରେ, ତାକୁ ଟ୍ରାନ୍ସଫର କରାଯାଇପାରେ, ଟ୍ରାନ୍ସଫର୍ମେସନ୍ କରାଯାଇପାରେ, ରୂପାନ୍ତର କରାଯାଇପାରେ, ଭିନ୍ନ କଥା। କିନ୍ତୁ ମନୋବିଜ୍ଞାନ କହୁଛି ଯେ ପ୍ରତ୍ୟେକ ମଣିଷ ଭିତରେ ତାହା ନିଃସନ୍ଦେହ ଭାବରେ କ୍ରିୟାଶୀଳ। ଆମେ କିନ୍ତୁ ସମାଜ, ରୀତି ନୀତି, ଧର୍ମ ସେଇ ଆଧାରରେ ସେମିତି ଭାବନାକୁ ସୀମାବଦ୍ଧ କରିଦେଉଛେ, ନିୟନ୍ତ୍ରିତ କରୁଛେ। ତେଣୁ ଏ ଯେଉଁ ପରିଣାମ ହେଉଛି, ଲଣ୍ଠନର କାଚ ତାତି ଯାଉଛି, ଆମେ କହିପାରିବା ମଣିଷ ଜୀବନରେ ଏଇ ଯେଉଁ ସେକ୍ସୁଆଲିଟି ଅଧିକ ଉଦଗ୍ର ହେଉଛି, ସେ ସମ୍ପର୍କରେ ସେ ସଚେତନ ନୁହେଁ କାହିଁକି, କେଉଁ ପରିସ୍ଥିତିରେ କିପରି ଭାବରେ ହେଉଛି। ଅନ୍ତତଃ 90% ସାଧାରଣ ଲୋକଙ୍କର କଥା। ଏଠି ଡାକ୍ତର, ବିଜ୍ଞାନୀ ବା ଯେଉଁମାନେ ଅତି ଉପରିସ୍ଥ ବା ଉଚ୍ଚସ୍ଥ ଚେତନାର ଲୋକ, ସେମାନେ ଏ ସମ୍ପର୍କରେ ଆତ୍ମଜ୍ଞାନ ଲାଭ କରିଛନ୍ତି। ସେମାନେ ଜାଣିଛନ୍ତି ପ୍ରତ୍ୟେକ ଅଣୁ ପରମାଣୁ ଭିତର ସମ୍ଭାବନା କ'ଣ, କେଉଁ ରୂପ ନେଇପାରିବ, ସେମାନଙ୍କର କଥା ଭିନ୍ନ। କିନ୍ତୁ ସାଧାରଣ ଲୋକ ସେ ସମ୍ପର୍କରେ ସଚେତନ ନୁହନ୍ତି। ପରବର୍ତ୍ତୀ 6 ମାନେ 8 ଧାଡ଼ି ସରିଲା, ପରବର୍ତ୍ତୀ ଯେଉଁ ଅଛି ଆଉ 6 ଧାଡ଼ି ଭିତରେ ସେ କହୁଛନ୍ତି, ତମେ ଯିଏ ମୌସୁମୀର ଆଳସ୍ୟକୁ ପତା ତଳେ ଖୁନ୍ଦି ଡଳା ସଞ୍ଚାଳନ ପାଇଁ ପ୍ରାଣପଣେ ପରିଶ୍ରମ କର ଏବଂ ଗହଳ ବାଳ ତଳେ ଲେସି ଦେଇଛ କମ୍ପନ, ତମେ କେବେ ଦେଖିପାର ପ୍ରଜ୍ୱଳିତ ଅସ୍ତିତ୍ୱ ମୋହର, ଅନୁମାନ କରିପାର ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ ମିଡ଼ିୟମ ଧୋତି ଏବଂ ଇସ୍ତ୍ରୀ କରା ଅଧା କମିଜରେ କ୍ୱେଶ୍ଚେନ୍ ମାର୍କ। କବିତାର ଶେଷ ଧାଡ଼ି ହେଉଛି ସେଇଆ। ତେଣୁ ଏ କବିତାରେ ପ୍ରଥମ ଥର ଗୋଟିଏ ବ୍ୟକ୍ତି ଆସୁଛନ୍ତି, ମାନେ କବି ନିଜର କଥା ଛାଡ଼ିଲା ପରେ ଯାହାକୁ ସେ କହୁଛନ୍ତି ତମେ ଯିଏ, ଅନୁମାନ କରି ନିଆଯାଉ ଇଏ ହେଉଛି ସଂସାରରେ ନାରୀ ବା ପ୍ରକୃତି। ସାଧାରଣ ଭାବରେ ଆମେ ତାକୁ ନାରୀର ସ୍ଥୂଳ ରୂପରେ ପରିକଳ୍ପନା କରିପାରିବା, ଯାହା ପାଖରେ ମାୟାବିନୀ ପ୍ରଲୋଭିତ କରିବାର ଅସୀମ ଶକ୍ତି ରହିଛି, ଯିଏ ବିଶ୍ୱାମିତ୍ରର ମଧ୍ୟ ତପଭଗ୍ନ କରିପାରିବ। ଇଏ ହେଉଛି ସାଧାରଣ ଘଟଣା। ତେଣୁ ସେଇ ଆଧାରରେ ସେ କହୁଛନ୍ତି ନାରୀର ରୂପ ସୌନ୍ଦର୍ଯ୍ୟକୁ ସେ କିପରି ଭାବରେ ବର୍ଣ୍ଣନା କରୁଛନ୍ତି, ତାର ଶକ୍ତି ସାମର୍ଥ୍ୟକୁ। ମାନେ ସ୍ଥୂଳରେ ଆମେ ସମୁଦାୟ ଦର୍ଶନରେ ପ୍ରକୃତିର ଯେଉଁ ରକମର ରୂପର କଥା କୁହାହେଇଛି, ପୁରୁଷ ଆଉ ପ୍ରକୃତି, ସେତେ ଭିତରକୁ ଯିବା ଆବଶ୍ୟକ ନାହିଁ। ଏଠି ସ୍ଥୂଳ ନାରୀର ଯାହାକୁ ଆମେ କହୁଛେ ସକଳ ସୌନ୍ଦର୍ଯ୍ୟର ଆଧାର, ଯାହା ପାଖରେ ପ୍ରଚୁର ପ୍ରାଣଶକ୍ତି ଉଛୁଳି ଉଠୁଛି, ଯାହା ପାଖରେ ରହିଛି ନିଜକୁ ସମ୍ପୂର୍ଣ୍ଣ ଭାବରେ ଢାଳି ଦେବା ଓ ଢଳି ଯିବାର ପ୍ରବଣତା, ସେମିତି ନାରୀର ରୂପକୁ ସେ ଏମିତି ବର୍ଣ୍ଣନା କରିଛନ୍ତି ଯେ ମୌସୁମୀର ଆଳସ୍ୟକୁ ପତା ତଳେ ଖୁନ୍ଦି ଡଳା ସଞ୍ଚାଳନ ପାଇଁ ପ୍ରାଣପଣେ ପରିଶ୍ରମ କର। ଇଏ ପ୍ରଲୁବ୍ଧ କରିବାକୁ ଚାହୁଁଛି ପୁରୁଷକୁ। ସେ ଚାହେଁ ପୁରୁଷକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିବ, ଆତ୍ମସାତ କରିନେବ, ଏକାକାର ହେଇଯିବ। ସ୍ଥୂଳ ଦୃଷ୍ଟିରେ ଏହାକୁ ଆମେ କହୁ ଯେ ପୁରୁଷ ନାରୀର ସମ୍ପର୍କ ବା ତଥାକଥିତ ଅର୍ଥରେ ପ୍ରେମର ନାମ ଦେଉଛେ, ଗାର୍ହସ୍ଥରେ ଦାମ୍ପତ୍ୟ ପ୍ରେମର କଥା ମଧ୍ୟ କହୁଛେ। କିନ୍ତୁ ଯଦି ଏଇ ପାରିବାରିକ ଜୀବନ ବାହାରକୁ ଚାଲିଯିବା, କେବଳ ସଂସାରରେ ପୁରୁଷ ନାରୀର ସ୍ଥିତିକୁ ହିଁ ଚିନ୍ତା କରିବା, ଏଠି କାବ୍ୟନାୟକ ବା କବିଙ୍କୁ, କବି ପୁରୁଷକୁ ନାରୀ ଯେମିତି ଆକର୍ଷିତ କରୁଛି, କାରଣ ତାଙ୍କର 2 ନମ୍ବର ଧାଡ଼ିରେ, ଅନ୍ତିମ ଚରଣ 2 ନମ୍ବର ଧାଡ଼ିରେ ସେ କହୁଛନ୍ତି ଯେ ଯେଉଁ ମୌସୁମୀର ଆଳସ୍ୟକୁ ପତା ତଳେ ଖୁନ୍ଦି ଡଳା ସଞ୍ଚାଳନ ପାଇଁ ପ୍ରାଣପଣେ ପରିଶ୍ରମ କର। ଏ ସମୁଦାୟ ବାକ୍ୟର ଯଦି ଅର୍ଥ କହିବା, ସେ ଚାହୁଁଛି ନିଜର ଅପୂର୍ଣ୍ଣତା, ନିଜ ଭିତରର କିଛି ଅତୃପ୍ତି, ଅପ୍ରାପ୍ତିକୁ ପୂର୍ଣ୍ଣ କରିବ। କାହାର ଆଧାରରେ ନା ପୁରୁଷକୁ ଯେତେବେଳେ ସେ ସ୍ପର୍ଶ କରିବ, ପୁରୁଷର ଶରୀର ସହିତ ନିଜର ଶରୀରକୁ ଯେତେବେଳେ ସେ ଏକାତ୍ମ କରିଦେବ। ତେଣୁ ସେ ଆକର୍ଷଣ କରିବା ପାଇଁ ଆହ୍ୱାନ କରୁଛି। ଏବଂ କବିଙ୍କର ଭାଷାରେ, ଗହଳ ବାଳ ତଳେ ଲେସି ଦେଇଛ କମ୍ପନ, ତମେ କେବେ ଦେଖିପାର ପ୍ରଜ୍ୱଳିତ ଅସ୍ତିତ୍ୱ ମୋହର। ସେ ଏକଥା ମଧ୍ୟ କହୁଛନ୍ତି ଯେ ନିଃସନ୍ଦେହ ଭାବରେ ଯେତେବେଳେ ନାୟିକାଟିଏ ପ୍ରଯତ୍ନ କରିବ, ନାୟକ ବା ପୁରୁଷ ଆକର୍ଷିତ ହେବା ସ୍ୱାଭାବିକ।
ତେବେ ଏଇ ଆକର୍ଷଣକୁ ପ୍ରତିହତ କରିବାର ସାମର୍ଥ୍ୟ ସାଧାରଣ ପୁରୁଷ ପାଖରେ ନାହିଁ, କାରଣ ସେ ମଧ୍ୟ ଜଳୁଛି ଏବଂ ତାର ଭିତରେ ରହିଛି କ'ଣ ନା ପ୍ରଜ୍ୱଳିତ ଅସ୍ତିତ୍ୱ, ଯେଉଁ ଅସ୍ତିତ୍ୱକୁ ନାରୀ ହୁଏତ ଦେଖିପାରୁନାହିଁ। ପ୍ରଲୁବ୍ଧ କରିବାର ସାମର୍ଥ୍ୟ, ଶକ୍ତି, ସୌନ୍ଦର୍ଯ୍ୟର ପ୍ରତିଭୂ ହିସାବରେ ନାରୀ ପାଖରେ ସେ ଗୁଣ ଗୁଡ଼ିକ ଅଛି, କିନ୍ତୁ ପୁରୁଷ ପାଖରେ ମଧ୍ୟ ଅପ୍ରାପ୍ତି ଅଛି, ଅପୂର୍ଣ୍ଣତା ଅଛି। କିନ୍ତୁ କବିଙ୍କର ଭାଷାରେ ତାକୁ ସେ କହୁଛନ୍ତି ଯେ ପ୍ରଜ୍ୱଳିତ ଅସ୍ତିତ୍ୱ ମୋର ରହିଛି ଏବଂ ସେ ଯେଉଁ ଅସ୍ତିତ୍ୱ ଅଛି ତାହା ହେଉଛି କେଉଁ ରକମର ନା ସାଧାରଣ ଭାବରେ ସେ କହିବାକୁ ଚାହୁଁଛନ୍ତି ଯନ୍ତ୍ରଣା। ଏବଂ ଲାଷ୍ଟ ଲାଇନରେ ସେ କହୁଛନ୍ତି ଯେ ତୁମେ ଅନୁମାନ କରିପାର ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ ମିଡ଼ିୟମ ଧୋତି ଓ ଇସ୍ତ୍ରୀ କରା ଅଧା କାମିଜରେ। ଯେଉଁଟା ଶେଷ ଧାଡ଼ିରୁ ଯଦି କହିବା ଯେ ନିଃସନ୍ଦେହ ଭାବରେ ସଭ୍ୟ ଶିକ୍ଷିତ ଗୋଟେ ଇସ୍ତ୍ରୀ କରା କାମିଜ କଥା କହିବାର ଅର୍ଥ ହେଉଛି ଯେ ସଂଯତ ଶୃଙ୍ଖଳିତ ଜୀବନର ଛାଞ୍ଚ ଭିତରେ ବ୍ୟକ୍ତିଟିଏ ବଞ୍ଚୁଛି, କିନ୍ତୁ ଜଳୁଛି, ମାନେ ଭିତରେ ଜ୍ୱଳନ ଅଛି, ଯନ୍ତ୍ରଣା ଅଛି ତୀବ୍ର ଦରଜରେ, ଯେଉଁ କଥା ସେ ଏଠି ଉଲ୍ଲେଖ କରିଛନ୍ତି। ତେଣୁ ସାଧାରଣ ଭାବରେ ଆମେ ଯଦି ଦେଖିବା ଏଇ ପ୍ରତୀକାତ୍ମକ କବିତାରେ କାବ୍ୟନାୟକ ନିଃସନ୍ଦେହ ଭାବରେ ସେ ସ୍ୱପ୍ନ ଦେଖୁଛି, ଏ ସମ୍ଭୂତ ମାନେ ସମ୍ଭାବନାକୁ ଅତିକ୍ରମ କରିଯିବ, ପ୍ରତ୍ୟାଶା ରଖିଛି, ମାତ୍ର ସେ ପ୍ରତ୍ୟାଶାର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ। ସେ ପ୍ରତ୍ୟାଶା କେବଳ ସାର୍ଥକ ରୂପ ପାଇବ କ୍ଷଣିକ ଦେହର ପ୍ରେମକୁ ଆଦରି ନେବାର ସାମର୍ଥ୍ୟ ବି ତା ପାଖରେ ନାହିଁ। ପେଟରେ ତାର ଅପ୍ରମିତ ଭୋକ, ମାତ୍ର ସେ ଭୋକ ତାର କଦାପି ମେଣ୍ଟିବ ନାହିଁ। ସେ କ୍ଳାନ୍ତ, ଅବସନ୍ନ, ଅପାରଗ, ନିଷ୍ପ୍ରାଣ। ତା ଭିତରୁ ଶକ୍ତି, ସାମର୍ଥ୍ୟ, ସୌନ୍ଦର୍ଯ୍ୟ, ଉତ୍ତାପ ସବୁ ଯେମିତି ଅନ୍ତର୍ହିତ ହେଇଯାଇଛି, ଲିଭି ଯାଇଛି ବା ଅନ୍ତର୍ଧ୍ୟାନ ହେଇଯାଇଛି। ଜୀବନ ତା ପାଇଁ ଏକ ନିରର୍ଥକ ଓ ଶୂନ୍ୟତାରେ ଭରି ଯାଇଛି। ସାଧାରଣ ଭାବରେ ଦେଖିଲେ ତା ଭିତରେ ଯେଉଁ ବାସନା ଦଗ୍ଧ ପ୍ରେମ ଅଛି ତାହା ତୀବ୍ର ଜ୍ୱଳନର ହିଁ ପ୍ରତିରୂପ। ତେଣୁ ଲଣ୍ଠନକୁ କବି ଏଇ ତୀବ୍ର ଜ୍ୱଳନର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ଏବଂ 2 ନମ୍ବର ଅଂଶଟିଏ ଅଛି ଏଇ ସୀମାବଦ୍ଧତା, ଯାହାକୁ ସେ ଅତିକ୍ରମ କରି ପାରୁନାହିଁ ବା ପାରିବ ନାହିଁ। ଏବଂ ଏମିତି ପରିସ୍ଥିତି ଭିତରେ ମାନବୀୟ ସ୍ୱରୂପର ମୂଲ୍ୟାୟନ କରିବାର ଚେଷ୍ଟା କରିଛନ୍ତି। ଯେମିତି ସେ କହୁଛନ୍ତି ଯେ ଏତେ ଟିକେ ସଳିତା ବା ବତି ଶିଖା, ବୁନ୍ଦାଏ କିରୋସିନି ଆଉ କିଛି ଧୂଆଁ, କାଚର ଚାରିପାଖରେ ବୁଲୁଥିବା କୀଟମାନଙ୍କର ଏ ଲଣ୍ଠନର ପରିବେଶ ହେଉଛି ସେଇଆ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ବଞ୍ଚୁଥିବା ବ୍ୟକ୍ତି ବଞ୍ଚୁଥିବା, କବି ବଞ୍ଚୁଥିବା ପରିବେଶ ହେଉଛି ଠିକ୍ ଏଇ ରକମର। ସାମାନ୍ୟ ବତିଟିଏ ଆଉ କିରୋସିନ ଗୋଟିଏ ଧ୍ୱଂସର ତାଣ୍ଡବ ଲୀଳା ମଧ୍ୟ ରଚିପାରିବ। ବ୍ୟକ୍ତି ଯଦି ଚାହିଁବ, ତା ପାଖରେ ଯେଉଁ ରକମର ବିଜ୍ଞାନର ବରଦାନ ହିସାବରେ ଯେଉଁ ଶକ୍ତି ସାମର୍ଥ୍ୟ ଅଛି ଏବଂ ସେ ସାମର୍ଥ୍ୟ ଆମେ ଅଗ୍ନିର ପାଖରେ ମଧ୍ୟ ଅଛି ବୋଲି କହିବା, ଏ ପୃଥିବୀକୁ ଧ୍ୱଂସ କରିଦେବ, ମାତ୍ର ତାହା କରିପାରେ ନାହିଁ, କାରଣ ତା ଭିତରେ ରହିଛି କାଚର ପରିଧି ଏବଂ ସେ ପରିଧି ଭିତରେ ସେ ଆୟତ୍ତ। ଅତ୍ୟନ୍ତ ସର୍କସର ପୋଷା ଜୀବ ପରି ସେ ବୋଲ ମାନିଛି। ଯଦିଓ ସେ ଘନକୃଷ୍ଣ କଳା ରାତିକୁ ଆଲୋକିତ କରିଛି, ଏଠି ନିଆଁକୁ ଦୁର୍ଦ୍ଦାନ୍ତ ଓ ଭୟଙ୍କର ଭାବରେ ରୂପାୟିତ କରାଯାଇଛି। ଏବଂ ନିଆଁ କହିଲେ ଏଠି ମଣିଷର ସେକ୍ସୁଆଲିଟି, ଲିବିଡୋ, ଉଦଗ୍ର କାମନା ସାଧାରଣ ଭାବରେ, ଏବଂ ଏଇ ଦୁର୍ଦ୍ଦାନ୍ତ ଓ ଭୟଙ୍କରକୁ ଆୟତ୍ତ କରିଥିବା କଳା ଲଗା ଟିଣ ଓ କାଚର ଶକ୍ତିକୁ କବି ଆମର ଚାରିପଟର ପରିବେଷ୍ଟନୀ ଧର୍ମ, ରୀତି ନୀତି, ପରମ୍ପରା, ଆଦର୍ଶ, ପାପ ପୁଣ୍ୟ ଏ ବିଚାରର ସିମ୍ବଲ ହିସାବରେ ଗ୍ରହଣ କରିଛନ୍ତି, ଯେଉଁଟାକୁ ସେ କହୁଛନ୍ତି ଯେ ସର୍କସର ବାଘ ତାର ରିଙ୍ଗ ମାଷ୍ଟର ହାତରେ କ୍ରୀଡ଼ନକ ସାଜିଲା ପରି ଏଠି ମଧ୍ୟ ଦୁର୍ଦ୍ଦାନ୍ତ ଭୟଙ୍କର ଲେଲିହାନ ଶିଖା ଶାନ୍ତ ଧୀର ନମ୍ର ଭାବରେ ସେ ପରିଧି ଭିତରେ ରହିଛି। ସେ ନିୟମ ମାନିକି ବଞ୍ଚିବାର ବା ଜଳିବାର ଚେଷ୍ଟା କରୁଛି, ମାଲିକର ପଶା ମାନିଛି। ପୁଣି ଏ ଟିଣ ବି ବୁଝିବାକୁ ଚାହିଁନାହିଁ ଏ ଲଣ୍ଠନ କିପରି ତାତିଛି ବା ତାତୁଛି। ତେଣୁ କବିଙ୍କର ଭାଷା ହେଉଛି ଯେ ନିଆଁ ଜଳେ ପୋଷା ମାନି ମାନି ଏଇ ଟିଣର ପରିଧି, ସର୍କସର ବାଘ ପରି ଏ ଦୁର୍ଦ୍ଦାନ୍ତ ନିଆଁ ସୁନା ପିଲା ସତେ ବା ଏ କଳା କଳା ଟିଣ ସଙ୍ଗେ ପରିଚୟ ନାହିଁ, ସତେ ବା ଜାଣେ ନାହିଁ କିପରି ସେ ଲଣ୍ଠନ ତାତିଲା। ଏବଂ ତାର ଦ୍ୱିତୀୟ ଭାଗରେ ଯେଉଁ ଅଳସୀ ନାୟିକାର ପ୍ରେମ ନିବେଦନ ଓ କାମୁକ ଆଖିର ଇସାରାର କଥା ଉଲ୍ଲେଖ କରିଛନ୍ତି, ଯେଉଁଠି ନାୟିକା ନିଜକୁ ସଜେଇ ପ୍ରେମତୁରା ଆକାଂକ୍ଷିତା ନାୟିକା ଯେତେବେଳେ ତାର ମନର ମଣିଷକୁ ଖୋଜିଛି, ସେଠି ତାକୁ ନୈରାଶ୍ୟରେ ବଞ୍ଚିବାକୁ ହେଇଛି। ମାନେ ନିଦୁଆ ଆଖିର ଇସାରାର ବାଳ ତଳେ ଚମ୍ପକ ଲେସି ଯେତେବେଳେ ସେ ପ୍ରଣୟ ପାଇଁ ଆହ୍ୱାନ କରିଛି, ସେତେବେଳେ ନାୟକ କେବଳ ତୀବ୍ର ଜଳନରେ ଦଗ୍ଧୀଭୂତ। ପ୍ରେମର ସେ ଆହ୍ୱାନକୁ, ଉଦ୍ଦୀପ୍ତ ମୁହୂର୍ତ୍ତକୁ ସ୍ୱୀକାର କରିପାରୁନାହିଁ, ପ୍ରେମ ପାଇଁ ଅକ୍ଷମତା ପ୍ରକାଶ କରିଛି। ତେଣୁ ଆମେ ଅନୁମାନ କରିପାରିବା ଗୋଟିଏ ମଧ୍ୟବୟସ୍କ ଅକ୍ଷମ, ଅସାମର୍ଥ, ଅପାରଗ ପୁରୁଷଟିର ଚିତ୍ର ପ୍ରଦାନ କରାଯାଇଛି, ଯିଏ ନିଃସନ୍ଦେହ ଭାବରେ ଅସହାୟ, ନିଃସହାୟ, ନିଃସଙ୍ଗ ଓ ବିଷାଦବାଦୀ ହୃଦୟଟିର ଜଳନକୁ ଯାହା ମାଧ୍ୟମରେ ପ୍ରକାଶ କରାଯାଇଛି, ଯିଏକି ମୌସୁମୀର ଆଳସ୍ୟରେ ଅଳସୀ କନ୍ୟାକୁ ନିକଟରେ ପାଇ ମଧ୍ୟ ସେ ସନ୍ତୁଷ୍ଟ କରିପାରୁନାହିଁ, ତା ସହିତ ଶରୀର ମନ ପ୍ରାଣ ସ୍ତରରେ ଏକାତ୍ମ ହେଇପାରୁନାହିଁ, କେବଳ ତୀବ୍ର ଜଳନରେ ଜଳିବା ହିଁ ତାର ଯେପରି ଭାଗ୍ୟ ହେଇଛି, ଯେଉଁଟାକୁ ସେ କହୁଛନ୍ତି ଯେ ଅନୁମାନ କରିପାର ମୁଁ ଜଳୁଛି ତୀବ୍ର ଦରଜରେ, ମିଡ଼ିୟମ ଧୋତି ଆଉ ଇସ୍ତ୍ରୀ କରା ଅଧା କାମିଜରେ। ତେଣୁ ମିଡ଼ିୟମ ଧୋତି ଏଠି କହିବାର ଉଦ୍ଦେଶ୍ୟ ହେଉଛି ଯେ ମିଡ଼ିୟମ ଧୋତି ଆଉ ଇସ୍ତ୍ରୀ କରା ଅଧା କାମିଜ ଏଠି ମଧ୍ୟବୟସ୍କର ପ୍ରତୀକ ଭାବରେ ପ୍ରଦର୍ଶିତ। ଯୌବନର ଉଦ୍ଦାମତାକୁ ନିଜର କରିପାରୁନାହିଁ କାବ୍ୟପୁରୁଷ, କିମ୍ବା ଯୌବନ ଦୀପ୍ତ ରମଣୀର ରୂପ ଲାବଣ୍ୟରେ ମୋହିତ ପୁରୁଷ ନିଜର କାମନା ବାସନାକୁ ଚରିତାର୍ଥ କରିପାରୁନାହିଁ। ପେଟରେ ପେଟେ ଭୋକ, ମାତ୍ର ସେ ଭୋକ ମେଣ୍ଟାଇବା ପାଇଁ ତା ପାଖରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ନାରୀର ଆକର୍ଷଣକୁ ସେ ହୃଦୟ ଖୋଲି ଗ୍ରହଣ ମଧ୍ୟ କରିପାରୁନାହିଁ। ସମୟର କ୍ରୂର ପରିହାସ ତାକୁ ଯେପରି ଆଚ୍ଛାଦିତ କରିଛି, ଯୌବନ ତାଙ୍କର ପୌରୁଷର ଗଳିତ ପତର ପରି ପତନୋନ୍ମୁଖୀ। କେବଳ ସେ ନିଜର ଜଳନକୁ ଦେଖାଇବା ପାଇଁ, ଚିହ୍ନେଇବା ପାଇଁ ନାୟିକା ପାଖରେ ପ୍ରୟାସ କରିଛି ବା ପ୍ରଯତ୍ନ କରିଛି। ତେଣୁ ଆପାତତଃ ଲଣ୍ଠନ କବିତା ଯେଉଁ 16 ଧାଡ଼ି ଭିତରେ, ସରି 14 ଧାଡ଼ି ଭିତରେ ବର୍ଣ୍ଣନା କରାହେଇଛି, ସେ 14 ଧାଡ଼ିରେ ଆମେ ମୁଖ୍ୟତଃ ଦେଖୁଛେ ଗୋଟାଏ ପଟେ ବ୍ୟକ୍ତିର ସୀମାବଦ୍ଧତା ଏବଂ ଆଉ ଗୋଟାଏ ପଟେ ସମ୍ଭାବନା, ଏବଂ ଏ ସମ୍ଭାବନା ଏତେ ଦୁର୍ବଳ ଯେ ସେ କଦାପି ତାକୁ ଅତିକ୍ରମ କରିଯାଇ ପାରୁନାହିଁ ବା କରିପାରିବ ନାହିଁ। ଯଦିଓ ଇଏ ହେଉଛି କବି ଦୃଷ୍ଟିର କଥା, ମାନେ ରମାକାନ୍ତ ରଥଙ୍କର ନିଜସ୍ୱ ଉପଲବ୍ଧିର ହିଁ ଅଭିବ୍ୟକ୍ତି।
ନହେଲେ ସମ୍ଭାବନାର ବାସ୍ତବିକ ଅର୍ଥ ଭିନ୍ନ ହେଇପାରେ। ତେବେ ଏଠି ବ୍ୟକ୍ତି ସତ୍ତାର ଯେଉଁ ବିକଳ, ବିଭଙ୍ଗ ବା ବିବର୍ଣ୍ଣ ରୂପକୁ ଆମ ଆଗରେ ରୂପ ଦେଇଛନ୍ତି, ତାହା ହେଉଛି ଯେ ଅକ୍ଷମ ଅସାମର୍ଥ ପୁରୁଷ ଯିଏ ନାରୀ ସହିତ ଏକାତ୍ମ ହେବାର ଇଚ୍ଛା ଥିଲେ ମଧ୍ୟ ସେ ପରିବେଶ ପରିସ୍ଥିତି ଦ୍ୱାରା ଏପରି ନିୟନ୍ତ୍ରିତ, ଅନୁଶାସିତ ଯେ ସେଇ ସୀମାକୁ ଅତିକ୍ରମ କରି କଦାପି ଏକାତ୍ମ ହେଇପାରିବ ନାହିଁ ବା ଏକାତ୍ମ ହୋଇପାରିନାହିଁ। ତେଣୁ ଏଇ ପ୍ରତୀକ ଧର୍ମୀ କବିତାଟିରେ ଆଧୁନିକ ମଣିଷର ଅକ୍ଷମତା, ଅସହାୟତା ଓ ଯନ୍ତ୍ରଣାକୁ ଏକ ଭିନ୍ନ ଢଙ୍ଗରେ, ଭିନ୍ନ ଶୈଳୀରେ କବି ଉପସ୍ଥାପନ କରିଛନ୍ତି। ଆପାତତଃ ଲଣ୍ଠନ କବିତାର ମୁଖ୍ୟ କଥା ମୁଁ ଆଲୋଚନା କଲି ଏବଂ କମେଣ୍ଟରେ ଆପଣମାନେ ଚାହିଁଲେ ଲେଖିପାରିବେ, ବିଭିନ୍ନ ରକମର ଆଲୋଚନା ମଧ୍ୟ ଅନ୍ୟ ଜାଗାରେ ଦେଖିପାରିବେ ଅନ୍ୟମାନେ କ'ଣ କହୁଛନ୍ତି। କାରଣ ଏ କବିତା ଗଣିତ ନୁହେଁ ଯେ 2 + 2 = 4, ସେଇ କ୍ରମରେ ସେମିତି ଶବ୍ଦର ଅର୍ଥରେ କୁହାଯାଇପାରିବ ନାହିଁ। କାରଣ କବିର ଚେତନା ଭୂମି, କବିର ମାନସିକତା, ତାଙ୍କର ବୁଦ୍ଧିର ସ୍ତର, ତାଙ୍କର ଅଧ୍ୟୟନ, ତାକୁ ଯେପର୍ଯ୍ୟନ୍ତ ଆମେ ହୃଦୟଙ୍ଗମ କରିପାରିବା ନାହିଁ, ତା ସହିତ ଏକାତ୍ମ ହେଇପାରିବା ନାହିଁ, ସେ ପର୍ଯ୍ୟନ୍ତ ଆଧୁନିକ କବିତା, ବିଶେଷ ଭାବରେ ଗଳ୍ପ, ଇଭିନ୍ ନାଟକ ମଧ୍ୟ ଅନେକ ସମୟରେ ଆମ ପାଇଁ ଅପହଞ୍ଚ ହେଇ ରହିଯିବ, ଦୁର୍ବୋଧ୍ୟ ହେଇ ରହିଯିବ। ସେଥିପାଇଁ ଅଧିକରୁ ଅଧିକ ଅଧ୍ୟୟନ ଆବଶ୍ୟକ। ସବୁବେଳେ ମୁଁ ଆମର ପିଲାମାନଙ୍କୁ କହେ, ପାଠକମାନଙ୍କୁ କହେ ଯେ ଆମେ ଯଦି ଆଧୁନିକ କବିତାର ପଢ଼ିବାର କଥା କହୁଛେ, ଆଧୁନିକ ସାହିତ୍ୟ, ଓଡିଆ ସାହିତ୍ୟର କଥା ନୁହେଁ, ବିଶ୍ୱ ସାହିତ୍ୟର କଥା ଆମେ କହୁଛେ, ସେତେବେଳେ ଅଧିକରୁ ଅଧିକ ଆମକୁ ପଢ଼ିବାକୁ ପଡ଼ିବ। ଯଦିଓ ଓଡ଼ିଆରେ ସେମିତି ରିସୋର୍ସେସ୍ ଏତେ ନାହିଁ, ସେଥିପାଇଁ ଆମକୁ ଇଂରାଜୀ, ବଙ୍ଗଳା, ହିନ୍ଦୀ, ଅନ୍ୟ ଭାଷାରୁ ମଧ୍ୟ ଯଦି ଆମେ ପଢ଼ିପାରିବା, ତାହେଲେ ଯାଇକି ଜାଣିବା ଯେ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ, ଏମିତିକି ପାଶ୍ଚାତ୍ୟ ଦର୍ଶନର, ମନୋବିଜ୍ଞାନର, ବିଜ୍ଞାନର ବିକାଶ ଧାରା ସହିତ ଅଳ୍ପ ବହୁତ ପରିଚିତ ହେଲେ ଯାଇକି ଏ ସାହିତ୍ୟକୁ ଆମେ ବା ବ୍ୟକ୍ତି ମଣିଷକୁ ଠିକ୍ ଭାବରେ ବୁଝି ହେବ। ତ ଦେଖିବା ପୁଣି ଭବିଷ୍ୟତରେ ପୁଣି ଅନ୍ୟ କବିତା ପ୍ରସଙ୍ଗରେ ଆଲୋଚନା କଲାବେଳେ ଆମେ କ'ଣ କରାଯାଇପାରିବ। ତେଣୁ କମେଣ୍ଟରେ ନିଃସନ୍ଦେହ ଭାବରେ କିଛି ଲେଖିବେ ଏବଂ ମୁଁ ଭାବୁଛି ଏହାଦ୍ୱାରା ଯଦି କିଛି କିଛି ସମସ୍ତେ ଉପକୃତ ହେଉଥିବେ, ତାହେଲେ ତ ମୋର ଏଇ ପ୍ରଯତ୍ନ ପ୍ରୟାସ ଫଳବତୀ ହେବ, ଅନ୍ୟଥା ଚାଲିବ ସେଇ ମିଥ୍ ଅଫ୍ ସିସିଫସ୍ର ପ୍ରଯତ୍ନ ପରି କେବେ ନା କେବେ ବା ଓଲ୍ଡ ମ୍ୟାନ୍ ଆଣ୍ଡ the ସିର ସେ ଯିଏ ଅଛି କାବ୍ୟନାୟକ, ସେ ଯେଉଁ ବୁଢ଼ା ଫ୍ରାଇଡେ ହେଉଛି ତାର ଯେଉଁ ସେ ପିଲା, ତାର ନାଁଟା ମୋର ମନେ ପଡ଼ୁନାହିଁ, ସେ ବୁଢ଼ା ଭଳିଆ ସେ ବାରମ୍ବାର ଚେଷ୍ଟା କରିବ, ହାରିବ, ପୁଣି ଚେଷ୍ଟା କରିବ, କେବେ ନା କେବେ ତ ତା ଜାଲରେ ମାଛ ପଡ଼ିବେ ହିଁ ନାହିଁ। ଏଇ ଇଚ୍ଛାରେ ଚାଲିବ ଏମିତି ପ୍ରଯତ୍ନ। ଧନ୍ୟବାଦ। କମେଣ୍ଟ ନିଶ୍ଚୟ କରିବେ।